ବିଜେପି ବନାମ ଅପରାଜିତା। ବିଜେପିରେ ରହି ନିଜ ପାଇଁ ସଜାଡୁଛନ୍ତି ସଂଗଠନ। ବୋଲଗଡ଼ରେ କାମ ଦେଲାନି ମ୍ୟାଡାମଙ୍କ ଜଲୱା। ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ସଂଗଠନ ସଜାଡ଼ିବା ତ ଦୂରର କଥା, ଏବେ ଏହାକୁ ଦୁର୍ବଳ କରିବାକୁ ଲାଗୁଛନ୍ତି। ତୃଣମୂଳ ସ୍ତରରେ କର୍ମୀଙ୍କୁ ଉତ୍ସାହିତ ନ କରି ତାଙ୍କୁ ଉପେକ୍ଷା କରୁଛନ୍ତି ଆଉ ସଜାଡ଼ିବାରେ ଲାଗିଛନ୍ତି ନିଜ ପାଇଁ ସଂଗଠନ। ହେଲେ ବୋଲଗଡ଼ରେ ଫେଲ୍ ମାରିଛି ମ୍ୟାଡାମଙ୍କ ରଣନୀତି। ଆଉ ଚାଲିବନି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ମନମାନି। ଗର୍ବ ଅହଙ୍କାରକୁ ବରଦାସ୍ତ କରୁନାହାନ୍ତି ଦଳୀୟ କର୍ମୀ। ଏହାର ପ୍ରତିବାଦରେ ବେଗୁନିଆ ଓ ବୋଲଗଡ଼ରେ ବିଜେପି କର୍ମକର୍ତ୍ତା ମେଳି ହୋଇ ତୀବ୍ର ସମାଲୋଚନା କରିଛନ୍ତି। ଅପରାଜିତାଙ୍କ ବିରୋଧରେ ଏକାଠି ହୋଇ ସଂଗଠନ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ପୂର୍ବରୁ ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଛି। ତଥାପି ଦଳ ପ୍ରତି ତାଙ୍କର ମନୋଭାବରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବରୁ ବୁଥ୍ ଓ ମଣ୍ଡଳ ସ୍ତରରେ ଅପରାଜିତାଙ୍କ ବିରୋଧରେ ଅସନ୍ତୋଷ ବଖାଣିଥିଲେ କର୍ମୀ। ସାଂସଦଙ୍କ ଦଳୀୟ ବିରୋଧୀ କାର୍ଯ୍ୟ ପାଇଁ ରାଜ୍ୟ ଓ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅବଗତ କରାଯିବ ବୋଲି କର୍ମୀ କହିଛନ୍ତି। ଏକଥାରୁ ସ୍ପଷ୍ଟ ଯେ ରାଜ୍ୟ ବିଜେପି ମଧ୍ୟ ବିଭକ୍ତ ହୋଇସାରିଛି। ନେତା ନେତାଙ୍କ ମଧ୍ୟରେ ସମନ୍ୱୟର ଅଭାବ ଦେଖିବାକୁ ମିଳିଛି। ହେଲେ ଅପରାଜିତା କୌଣସି କଥାକୁ ଖାତିର କରୁନାହାନ୍ତି କାହିଁକି? ଅପରାଜିତାଙ୍କ ପଛରେ ରହିଛି କାହାର ହାତ? ତାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ହେଲେ ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ, ଅପରାଜିତା ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟରେ ଫେରାଦ ହେବେ ନା ନାହିଁ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।